ନିକଟରେ ୨୦୦୦ ଟଙ୍କିଆ ନୋଟକୁ ରିଜର୍ଭ ବ୍ୟାଙ୍କ ବ୍ୟାନ୍ କରିଛି। ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯାଉଥିବା ବେଳେ ଗତକାଲି ପୂର୍ବତନ ସାଂସଦ ତଥାଗତ ଶତପଥୀ ପିପିଲି ଟୋଲ୍ ପ୍ଲାଜା ଅତିକ୍ରମ କରିବା ସମୟରେ ଟୋଲ୍ ବାବଦକୁ ୨୦୦୦ ଟଙ୍କିଆ ନୋଟ୍ ଦେବାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶନିବାର ଅପରାହ୍ନ ପ୍ରାୟ ୫ଟା ସମୟରେ ଏହି ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀ ଶତପଥୀ ଟୋଲ୍ ପ୍ଲାଜାରେ ଗାଡ଼ି ସହ ଅଟକି ଟୋଲ୍ ବାବଦକୁ ୨୦୦୦ ଟଙ୍କିଆ ନୋଟ୍ ଦେଇଥିଲେ। କାଉଣ୍ଟରରେ ଥିବା କର୍ମଚାରୀ ତାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସେ ସମୟରେ ଦୁଇ ଜଣ କର୍ମଚାରୀ ତଥାଗତଙ୍କ ପାଖକୁ ଆସି ଅଫିସ ୨୦୦୦ ଟଙ୍କିଆ ନୋଟ୍ ନେବା ପାଇଁ ମନା କରିଥିବା କହିଥିଲେ।
ଆପଣ, ମୋ ନାଁ ହେଉଛି ତଥାଗତ ଶତପଥୀ, ମୁଁ ଧରିତ୍ରୀର ଏଡିଟର। ଆପଣ ୨୦୦୦ ଟଙ୍କା ରଖିବାକୁ ମନା କରୁଛନ୍ତି?
ଆଜ୍ଞା।
୨୦୦୦ ଟଙ୍କା ରଖିବାକୁ ମନା କରୁଛନ୍ତି? ହେଲା, ଆମେ ତ ପଇସା ଦଉଛୁ।
ଆଜ୍ଞା।
ଆମେ ତ
ସାର୍, କଣ କରିବା, ମନା ଉପରୁ କରୁଛନ୍ତି, ଆଉ ୨୦୦୦ ଟଙ୍କା ମନା କରୁଛନ୍ତି।
କିଏ ମନା କରୁଛି?
ସାର୍ ମନା କରୁଛନ୍ତି।
କିଏ ସାର୍? ଆମେ ଟିକେ ଜାଣିବୁ ଟିକେ।
ଦେଖ, ୨୦୦୦ ଟଙ୍କା ଅଛି ନା, ମନା କରୁଛନ୍ତି।
ହଁ।
ସାର୍ ମନା କରୁଛନ୍ତି।
ନାଇଁ, କୋଉ ସାର୍ ଟିକେ ଆମେ ଜାଣିବାନି? ଏଇଟା ସରକାରୀ ଜିନିଷ ନା, ଏଇଟା ତ ପ୍ରାଇଭେଟ ନୁହଁ। ଆଜି ହଉଛି ଆଜ୍ଞା ଜୁନ ୧୦ ତାରିଖ, ୨୦୨୩। ଆପଣ ୨୦୦୦ ଟଙ୍କା ରଖିବାକୁ ମନା କରୁଛନ୍ତି?
ନାଇଁ, ବନ୍ଦ ହେଇଯିବ।
କିଏ?
ମ୍ୟାନେଜର ମନା କରୁଛନ୍ତି।
କିଏ ମ୍ୟାନେଜର? ଟିକେ ଡାକିଲେ।
ଅଫିସର।
ଡାକିଲେ ଟିକେ।
ମ୍ୟାନେଜର ସାର୍ କଣ ଏଠିକି ଆସିବେ?
ହଁ।
ମ୍ୟାନେଜର ଅଫିସର।
କଣ ସେ ଭଗବାନ?
ସେ ମନା କରୁଛନ୍ତି।
ହଁ, ତା କଣ କରିବା?
ନା, କ୍ୟାସ୍ ଦିଅନ୍ତୁ, ଅଲଗା ଦିଅନ୍ତୁ।
କଣ?
ବ୍ୟାଙ୍କରେ ଆପଣ ଚେଞ୍ଜ କରିବେ ନା, ଆପଣ ବ୍ୟାଙ୍କ ଆଇଛି।
କୋଉଠି ଏଇଟା ଆଇନ ଅଛି କି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆମେ ବ୍ୟାଙ୍କରେ ଚେଞ୍ଜ କରିବେ। ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବେ।
କୋଉଠି ନାହିଁ।
ଟ୍ରାଫିକ ଜାମ୍ ହେଲା, ଆପଣ ଜଲ୍ଦି ହଁ, କରନ୍ତୁ କିଛି।
ଭିଡ଼ିଓ ବନା ଚାଲିଛି।
ହଁ, ମୁଁ ମୋ ନାଁ ବି କହୁଛି, ମୋ ନାଁ ହଉଛି ତଥାଗତ ଶତପଥୀ।
ଟିକେ ସାର୍, ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ରିଟର୍ନ କରିବେ। କ୍ୟାସ୍ ଦିଅନ୍ତୁ, ଅଲଗା ଜଲ୍ଦି କରନ୍ତୁ।
ଭିଡିଓଟା ଆମେ ଲୁଚେଇକିରି କରୁନୁ ଯେ।
ମୁଁ ଜାଣି ସାରିଛି, ଆପଣ କରନ୍ତୁ।
ହଁ।
ତଥାଗତ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କିଛି ଶୁଣିବା ବଦଳରେ ଯୁକ୍ତି କରିଥିଲେ। ୨୦୦୦ ଟଙ୍କିଆ ବ୍ୟାଙ୍କରେ ଜମା କରିବାକୁ ସରକାରୀ ନିୟମ ରହିଛି ବୋଲି ଯୁକ୍ତି କରିବା ସହ ୨୦୦୦ ଟଙ୍କିଆ ନୋଟ୍ ନ ନେବା ପାଇଁ ମ୍ୟାନେଜରଙ୍କ ନିର୍ଦ୍ଦେଶ ଥିବା କହିଥିଲେ। ଏହା ସହ ଟ୍ରାଫିକ୍ ଜାମ୍ ହେଉଥିବାରୁ ଶୀଘ୍ର ଗାଡ଼ି କାଢ଼ିବାକୁ ତଥାଗତଙ୍କୁ କର୍ମଚାରୀ ଜଣକ ତାଗିଦ କରିଥିଲେ। କର୍ମଚାରୀ ଜଣକ ଏଭଳି ଆଚରଣକୁ ନେଇ ସେଠାରେ ଉପସ୍ଥିତ କେତେକ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ କର୍ମଚାରୀଙ୍କ ଆଚରଣ, ତଥାଗତଙ୍କ ବାର୍ତ୍ତାଳାପକୁ ନେଇ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ସୂଚନା ଟିଭି।